+3 first semester history G1 unit 2 short question. ଗୋଟିଏ ଶବ୍ଦର ଉତ୍ତର ଲେଖ। 1 ନମ୍ବର, କେଉଁ ମୌର୍ଯ୍ୟ ସମ୍ରାଟ ସମଗ୍ର ଭାରତକୁ ପ୍ରଥମ ଥର ପାଇଁ ଏକ ଶାସନର ଛତ୍ରଛାୟା ତଳେ ଏକତ୍ରିତ କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 2 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତର ଉତ୍ତର ପଶ୍ଚିମରେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ବୋଲି କେଉଁଥିରେ ବର୍ଣ୍ଣନା କରାଯାଇଛି? ଉତ୍ତର, ମୁଦ୍ରା ରାକ୍ଷସ। 3 ନମ୍ବର, କିଏ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 4 ନମ୍ବର, ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ କାହା ଦରବାରକୁ ପ୍ରେରଣ ହୋଇଥିଲେ ଏବଂ କାହା ଦ୍ୱାରା ପ୍ରେରଣ ହୋଇଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦରବାରକୁ ପ୍ରେରଣ ହୋଇଥିଲେ ସେଲ୍ୟୁକସ୍ଙ୍କ ଦ୍ୱାରା। 5 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଶାସନ ପଦ୍ଧତି ପ୍ରଚଳନ କରିଥିଲେ ତାକୁ କ'ଣ କୁହାଯାଉଥିଲା? ଉତ୍ତର, ସପ୍ତାଙ୍ଗ ତତ୍ତ୍ୱ। 6 ନମ୍ବର, କୌଟିଲ୍ୟଙ୍କର କେଉଁ ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥାଏ? ଉତ୍ତର, ଅର୍ଥଶାସ୍ତ୍ର। 7 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନରେ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ତୀର୍ଥ। 9 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜତ୍ୱରେ ଧର୍ମଶାସ୍ତ୍ରୀୟ ନ୍ୟାୟାଳୟଗୁଡ଼ିକରେ ବିଚାରପତିମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ବ୍ୟବହାରିକ। 10 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜତ୍ୱରେ ଫୌଜଦାରୀ ମୋକଦ୍ଦମା ଗୁଡ଼ିକର ବିଚାର ନିମିତ୍ତ କଣ୍ଟକ ନ୍ୟାୟାଳୟଗୁଡ଼ିକର ବିଚାରପତିମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ପ୍ରଦେଷ୍ଟା। 11 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କୁମାର। 12 ନମ୍ବର, ବିଷୟଗୁଡ଼ିକ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଉତ୍ତର, ସ୍ଥାନିକ। 13 ନମ୍ବର, ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ଗ୍ରାମିକ। 14 ନମ୍ବର, ପୌର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ନାଗରିକ ବା ନଗରର ମୁଖ୍ୟ। 15 ନମ୍ବର, ସ୍ଥାନିକମାନଙ୍କୁ ଶାସନ କାର୍ଯ୍ୟରେ କେଉଁମାନେ ସାହାଯ୍ୟ କରୁଥିଲେ? ଉତ୍ତର, ଗୋପ। 16 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261। 17 ନମ୍ବର, ଅଶୋକଙ୍କ ଧନରତ୍ନକୁ କେଉଁମାନେ ଲୁଣ୍ଠନ କରିଥିଲେ? ଉତ୍ତର, ନାଗମାନେ। 18 ନମ୍ବର, କଳିଙ୍ଗର ଧୀବର କନ୍ୟା କିଏ? ଉତ୍ତର, କାରୁବାକୀ। 19 ନମ୍ବର, କଳିଙ୍ଗ ଯୁଦ୍ଧ ପରେ ଅଶୋକ ତାଙ୍କ ଭେରୀଘୋଷ ଚିରଦିନ ପାଇଁ ବନ୍ଦ କରି କେଉଁ ଘୋଷ ଆରମ୍ଭ କରିଥିଲେ? ଉତ୍ତର, ଧର୍ମଘୋଷ। 20 ନମ୍ବର, ଅଶୋକ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ କେଉଁମାନଙ୍କୁ ନିଯୁକ୍ତି କରିଥିଲେ? ଉତ୍ତର, ମହାପାତ୍ରମାନଙ୍କୁ। 21 ନମ୍ବର, ସାହାବାଦ ଗୁଡ଼ିକରୁ ପ୍ରାପ୍ତ କେଉଁ ଶିଳାନୁଶାସନରୁ କଳିଙ୍ଗ ବିଜୟ ସମ୍ପର୍କରେ ବିବରଣୀ ମିଳିଥାଏ? ଉତ୍ତର, ତ୍ରୟୋଦଶ ଶିଳାନୁଶାସନ। 22 ନମ୍ବର, ଅଶୋକ ମହିଷମାନଙ୍କ ତତ୍ତ୍ୱାବଧାନ ପାଇଁ କେଉଁମାନଙ୍କୁ ନିଯୁକ୍ତି କରିଥିଲେ? ଉତ୍ତର, ପିଣ୍ଡରକ। 23 ନମ୍ବର, ଚନ୍ଦ୍ରଗୁପ୍ତ ଚାଷ ଜମିକୁ ଜଳସେଚନ ନିମିତ୍ତ କେଉଁ ହ୍ରଦ ନିର୍ମାଣ କରିଥିଲେ? ଉତ୍ତର, ସୁଦର୍ଶନ ହ୍ରଦ। 24 ନମ୍ବର, ଗୁପ୍ତ ସାମ୍ରାଜ୍ୟରେ ବଣିକ ଗୋଷ୍ଠୀମାନଙ୍କର ସମ୍ପର୍କକୁ କ'ଣ କୁହାଯାଉଥିଲା? ଉତ୍ତର, ଶ୍ରେଷ୍ଠୀ। 25 ନମ୍ବର, ମୌର୍ଯ୍ୟ ସାମ୍ରାଜ୍ୟରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ଉତ୍ତର, ଆହତ ମୁଦ୍ରା ବା ଛପାଯୁକ୍ତ ମୁଦ୍ରା। 26 ନମ୍ବର, ଧର୍ମ ବିଜୟ ଅଶୋକଙ୍କ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କିଏ ବର୍ଣ୍ଣନା କରିଛନ୍ତି? ଉତ୍ତର, ରୋମିଲା ଥାପର। 27 ନମ୍ବର, କାହା ମାଧ୍ୟମରେ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହୋଇପାରୁଥିଲା? ଉତ୍ତର, କୃଷିର ଉନ୍ନତି।
28 ନମ୍ବର, କୃଷିର ଉନ୍ନତି ହେବା ସହିତ ଶିଳ୍ପ ଉନ୍ନତି ପାଇଁ କୁଶଳୀ କାରିଗର ଗୋଷ୍ଠୀ କେଉଁଠାକୁ ସ୍ଥାନାନ୍ତରିତ ହେଉଥିଲେ? ଉତ୍ତର, ସହରକୁ। 29 ନମ୍ବର, କେଉଁ ପୁସ୍ତକ କୃଷିର ସମସ୍ତ ଦିଗ ଉପରେ ପୂର୍ଣ୍ଣ ମାତ୍ରାରେ ବ୍ୟାଖ୍ୟା କରେ? ଉତ୍ତର, କାଶ୍ୟପୀୟ କୃଷି ଶକ୍ତି। 30 ନମ୍ବର, ପଶ୍ଚିମ ଉତ୍ତରପ୍ରଦେଶର କିଛି ଜଳସେଚନର ସୁବିଧା ବିଷୟରେ କେଉଁମାନେ ଉଲ୍ଲେଖ କରାଯାଇଛି? କେଉଁଥିରେ ଉଲ୍ଲେଖ କରାଯାଇଛି? ଉତ୍ତର, ହର୍ଷଚରିତ। 31 ନମ୍ବର, ଗୁପ୍ତ ଯୁଗର କେଉଁ ପୁସ୍ତକରେ ବିଭିନ୍ନ ପ୍ରକାରର ଶସ୍ୟ ଯଥା ଧାନ, ଗହମ, ବାର୍ଲି, ଛୁଇଁ, ପନିପରିବା ଓ ଫଳ ବିଷୟରେ ଉଲ୍ଲେଖ ଅଛି? ଉତ୍ତର, ଅମରକୋଷରେ। 32 ନମ୍ବର, ବୃହତ୍ତର ଗ୍ରାମର ଏକ ଅଂଶକୁ କ'ଣ କୁହାଯାଉଥିଲା? ଉତ୍ତର, ପାଟକ। 33 ନମ୍ବର, ପଶୁପାଳକଙ୍କ ବସ୍ତିଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ଘୋଷ। 34 ନମ୍ବର, ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିବା ଗ୍ରାମଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ବ୍ରହ୍ମଦେୟ ଓ ଅଗ୍ରହର। 35 ନମ୍ବର, ଜମିର ମାଲିକମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କ୍ଷେତ୍ରସ୍ୱାମୀ। 36 ନମ୍ବର, କିଏ ଗୁପ୍ତ ବଂଶର ପ୍ରତିଷ୍ଠାତା ଥିଲେ? ଉତ୍ତର, ଶ୍ରୀଗୁପ୍ତ। 37 ନମ୍ବର, କେବେ ଚନ୍ଦ୍ରଗୁପ୍ତ ଗୁପ୍ତାବ୍ଦ ପ୍ରଚଳନ କରିଥିଲେ? ଉତ୍ତର, 320 ଖ୍ରୀଷ୍ଟାବ୍ଦ। 38 ନମ୍ବର, ଆର୍ଯ୍ୟବର୍ତ୍ତ ଅଭିଯାନରେ ସମୁଦ୍ରଗୁପ୍ତ କେଉଁମାନଙ୍କୁ ପରାସ୍ତ କରିଥିଲେ? ଉତ୍ତର, ନାଗବଂଶୀୟ ରାଜାମାନଙ୍କୁ। 39 ନମ୍ବର, ସମୁଦ୍ରଗୁପ୍ତ କେତେ ପ୍ରକାରର ମୁଦ୍ରା ପ୍ରଚଳନ କରିଥିଲେ? ଉତ୍ତର, 8 ପ୍ରକାରର। କେଉଁଥିରେ ସମୁଦ୍ରଗୁପ୍ତଙ୍କୁ କବିରାଜ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ଆହ୍ଲାବାଦ ପ୍ରଶସ୍ତିରେ। 41 ନମ୍ବର, ଫାହିୟାନ କାହା ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। 42 ନମ୍ବର, ଚନ୍ଦ୍ରଗୁପ୍ତଙ୍କ ସମୟରେ ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ଶ୍ରେଷ୍ଠୀ। 43 ନମ୍ବର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜଦରବାରରେ ଥିବା 9 ଜଣ ପଣ୍ଡିତଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ନବରତ୍ନ। 44 ନମ୍ବର, ହର୍ଷବର୍ଦ୍ଧନ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 606 ଖ୍ରୀଷ୍ଟାବ୍ଦ। 45 ନମ୍ବର, ହର୍ଷଚରିତ କାହା ଦ୍ୱାରା ରଚନା କରାଯାଇଥିଲା? ଉତ୍ତର, ବାଣଭଟ୍ଟ। 46 ନମ୍ବର, ହୁଏନ୍ସା କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର, ସିଉକି। 47 ନମ୍ବର, ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ବିଚାରପତିମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ମୀମାଂସକ। 48 ନମ୍ବର, ହର୍ଷବର୍ଦ୍ଧନ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ବୌଦ୍ଧ ଧର୍ମ।